ନମସ୍ତେ, ଶୁଭ ସନ୍ଧ୍ୟା। ତ କେନ୍ଦ୍ରୀୟ ସଂସ୍କୃତ ଛାତ୍ରବୃତ୍ତି ଯୋଜନା 2023-24। ତ ଏହି ଯୋଜନା ଅନୁସାରେ ଓଡ଼ିଶାରେ ହାଇସ୍କୁଲରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ଠାରୁ ଆରମ୍ଭ କରିକି କଲେଜ ଏବଂ PhD କରୁଥିବା ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ସରକାର ଛାତ୍ରବୃତ୍ତି ଦେବା ପାଇଁ ଯାଉଛନ୍ତି। ତ ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ସ୍କୁଲ ପିଲାଙ୍କ ପାଇଁ ରହିଛି 5000, +2 ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ରହିଛି 6000, BA ଅର୍ଥାତ୍ +3ରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କ ପାଇଁ ରହିଛି 24,000 ଏବଂ MA ଆଚାର୍ଯ୍ୟ ଯେଉଁମାନେ କରୁଛନ୍ତି ସାଂସ୍କ୍ରିଟ ସେମାନଙ୍କ ପାଇଁ ରହିଛି 16,000। ତ ଏହି ବିଷୟରେ ବର୍ତ୍ତମାନ ସମୟରେ ଜାଣିବା ଏବଂ ଜାଣିବା କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କରିବାର କ'ଣ କ'ଣ ସବୁ ଆପଣଙ୍କର ନିୟମ ରହିଛି, ସେସବୁ ବିଷୟରେ ଜାଣିବା ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେବା ଦରକାର ସେଇ ବିଷୟରେ ମଧ୍ୟ ଜାଣିପାରିବା। ତ ତା ପୂର୍ବରୁ ଦେଖନ୍ତୁ, ଏଠି ଗୋଟିଏ ନ୍ୟୁଜ୍ ପେପର କଟ୍ ରହିଛି, ଯାହାକି ଆପଣମାନେ କିଛି ଦିନ ପୂର୍ବରୁ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା ଦେଖିପାରୁଥିବେ, ଯେଉଁଥିରେ କି ମେନସନ୍ କରାଯାଇଥିଲା ସଂସ୍କୃତ ଭାଷା ପାଇଁ 640 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି, କିନ୍ତୁ ଓଡ଼ିଆ ଭାଷା ପାଇଁ କିଛି ମଧ୍ୟ ଟଙ୍କା ଖର୍ଚ୍ଚ କରିନାହାନ୍ତି। ତ ଏହା ସତ ଥିଲା। ଇଏ ଥିଲା ଅବଶ୍ୟ 2019-20 ସମୟର ଇଏ ପେପର କଟ୍ ଥିଲା, ଯେଉଁଥିରେ କି 2014ରୁ 19 ଭିତରେ 640 କୋଟି ଟଙ୍କା ସଂସ୍କୃତ ପାଇଁ ଖର୍ଚ୍ଚ କରିଥିଲେ। ସେ ଭିତରେ ଆପଣଙ୍କର ସଂସ୍କୃତ ସ୍କଲାରସିପ୍ ମଧ୍ୟ ରହିଥିଲା। ଆଉ ସେହିପରି ଭାବରେ ଏହି ବର୍ଷ ଯଦି ଆପଣ କହିବେ, 2023-24 ପାଇଁ ସରକାର ପ୍ରାୟତଃ 102 କୋଟି ଟଙ୍କା ସଂସ୍କୃତ ଭାଷାର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ସଂସ୍କୃତ ସ୍କଲାରସିପ୍ ସ୍କିମ୍ ମଧ୍ୟ ରହିଛି। ତ 2020-21ରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ତ ପଇସା ଆସିଯାଇଛି। ତାପରେ 22-23ରେ ମଧ୍ୟ ଯେଉଁମାନେ କରିଥିଲେ ସେମାନଙ୍କ ମଧ୍ୟ ପଇସା ଆସିଯାଇଛି। ତ ବର୍ତ୍ତମାନ ସମୟ ରହିଛି 2023-24 ପାଇଁ ପୁଣି ଥରେ ଏବେ ସରକାର ସ୍କଲାରସିପ୍ ଆପ୍ଲାଏ ପାଇଁ କହିଛନ୍ତି। ତ ତା ପୂର୍ବରୁ କହୁଛି, ଯେଉଁମାନେ ମଧ୍ୟ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଏହାର ଉପକୃତ ହୋଇପାରିବେ। କାହିଁକିନା ପାଖାପାଖି 102 କୋଟି ଟଙ୍କା ଆକ୍ଚୁଆଲି ଏଇ ବର୍ଷ ସାଙ୍କସନ୍ ହେଇଛି। ତ ସେ ଭିତରୁ ବହୁତ ମାନେ ହ୍ୟୁଜ୍ ଅଫ୍ ଆମାଉଣ୍ଟ ମଧ୍ୟ ସ୍କଲାରସିପ୍ ପାଇଁ ମଧ୍ୟ ଖର୍ଚ୍ଚ କରାଯାଉଛି। ତ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ନିକଟସ୍ଥ ଯଦି ସ୍କୁଲ ଅଛି, ତାହେଲେ ସେ ସ୍କୁଲର ସଂସ୍କୃତ ଶିକ୍ଷକ ହେଉ କିମ୍ବା ପ୍ରଧାନାଚାର୍ଯ୍ୟଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାରୁ ମଧ୍ୟ ବହୁତ ଜଣ ପିଲା ସ୍କଲାରସିପ୍ ପାଇପାରିବେ। ଲାଷ୍ଟ 2 ବର୍ଷ ମୁଁ ମଧ୍ୟ ଏହା ଉପରେ ଭିଡ଼ିଓ ବନେଇଥିଲି, ଯାହାଦ୍ୱାରା କି ଅନେକ ଜଣ ଓଡ଼ିଶା ବାହାରୁ ପିଲା ସ୍କଲାରସିପ୍ ପାଇଥିଲେ। ଦୁଃଖର ବିଷୟ, କିନ୍ତୁ ଓଡ଼ିଶାର କୌଣସି ପିଲା ମଧ୍ୟ ପାଉନାହାନ୍ତି। ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଏହାର ଉପକୃତ ହୋଇପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣ ସଂସ୍କୃତ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ଜାଣିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ତା ସହିତ ୟାର ଯେଉଁ ଅଫିସିଆଲ ନୋଟିସ୍ ରହିଛି, PDF ରହିଛି ଏବଂ ଯାହା କିଛି ମଧ୍ୟ ଏହାର ଲିଙ୍କ୍ ରହିଛି ଆପ୍ଲାଏ ପାଇଁ, ସେଇ ସବୁ ପାଇଁ ଆପଣମାନେ ଟେଲିଗ୍ରାମରେ ମୋତେ ଜଏନ୍ କରନ୍ତୁ। ସେଇଠୁ ଆପଣମାନେ ଏସବୁ ବିଷୟ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଏହି ଯେଉଁ ନୋଟିସ୍ ଆସିଥିଲା, ୟା ପୂର୍ବରୁ ବିଷୟରେ ସାମାନ୍ୟ ରୂପରେ କହୁଛି। ତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯେଉଁ ନୋଟିସ୍ ରହିଛି, ୟା ସହିତ ତାର କ'ଣ ସମ୍ପର୍କ ନା, କେନ୍ଦ୍ର ସରକାର ଯେବେ ମଧ୍ୟ ସଂସ୍କୃତ ଭାଷା ପାଇଁ କିଛି ମଧ୍ୟ ଖର୍ଚ୍ଚ କରିବାକୁ ଯାଆନ୍ତି, ତ ସେଇଥିପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ମିନିଷ୍ଟ୍ରି ନାହିଁ ବା ମନ୍ତ୍ରାଳୟ ନାହିଁ। ତ ଏଇଥିପାଇଁ ସେ କ'ଣ କରନ୍ତି ନା, ସଂସ୍କୃତ ଭାଷାର ବିକାଶ ପାଇଁ ଯାହା କିଛି ମଧ୍ୟ ପଇସା ଖର୍ଚ୍ଚ କରନ୍ତି, ତ ସେଇଥିପାଇଁ ସେ କ'ଣ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଖର୍ଚ୍ଚ କରନ୍ତି। ତ ଇଏ ରହିଥିଲା ଆପଣଙ୍କର ନୋଟିସ୍, ଯେଉଁଥିରେ କି ମେନସନ୍ କରାଯାଇଛି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ କ'ଣ କରିଥିଲା ନା, ଆପଣଙ୍କୁ କହିଥିଲା ସଂସ୍କୃତ ସମ୍ବର୍ଦ୍ଧନ ଯୋଜନା के अंतर्गत 2023-24 ବର୍ଷ ପାଇଁ ପାରମ୍ପରିକ ଏବଂ ଆଧୁନିକ ଧାରାରେ ଯେଉଁମାନେ କ୍ଲାସ୍ ନାଇନ୍ଥରୁ ଆରମ୍ଭ କରିକି PhD ପର୍ଯ୍ୟନ୍ତ, ଦେଖିପାରୁଥିବେ ସମସ୍ତେ ସ୍ପଷ୍ଟ ରୂପରେ, କ୍ଲାସ୍ ନାଇନ୍ଥରୁ PhD ଅର୍ଥାତ୍ ହାଇସ୍କୁଲରେ ପଢ଼ୁଥିବା ପିଲାଙ୍କୁ ମଧ୍ୟ ଏଠି ଆପଣଙ୍କର ସ୍କଲାରସିପ୍ ମିଳିବ। ଆପଣ ଯଦି କଲେଜରେ ପଢ଼ୁଛନ୍ତି, ତାହେଲେ ଆପଣମାନେ ନିଜର ନିକଟସ୍ଥ ହାଇସ୍କୁଲ ପିଲାଙ୍କ ସହିତ ମଧ୍ୟ ଏ ଲିଙ୍କକୁ ସେୟାର କରନ୍ତୁ, ଯାହାଦ୍ୱାରା କି ହାଇସ୍କୁଲରେ ପଢ଼ୁଥିବା ପିଲା ମଧ୍ୟ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଇଏ କୌଣସି ଆପଣଙ୍କର ନିଯୁକ୍ତି ସମ୍ପର୍କୀୟ ସୂଚନା ନେଇ ଯେ ୟାକୁ ଆମେ ସେୟାର କରିବା, ଯଦି ଅନ୍ୟମାନେ ପାଇଯିବେ ଆମକୁ ନିଯୁକ୍ତି ମିଳିବନି। ୟା ଗୋଟେ ସ୍କଲାରସିପ୍ ରହିଛି, ଯେତେ ଆପ୍ଲାଏ କରିବେ ମାନେ ସେତେ ପରିମାଣର ପିଲା ଯଦି ଯୋଗ୍ୟ ରହୁଛନ୍ତି ତାହେଲେ ପାଇପାରିବେ। ତ ତା ସହିତ ମଧ୍ୟ ଏଠି କ'ଣ କୁହାଯାଇଛି ନା, ପାଲି ପ୍ରାକୃତ ନିୟମିତ ରୂପରେ ଯେଉଁମାନେ ମଧ୍ୟ ଡିଷ୍ଟାନ୍ସ କରୁଛନ୍ତି, ରେଗୁଲାର ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଛାତ୍ରବୃତ୍ତି ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ପୁଣି ଥରେ କହି ରଖୁଛି, ପାଖାପାଖି 102ରୁ 3 କୋଟି ଟଙ୍କା ଏଠି ଆପଣଙ୍କ ସଂସ୍କୃତ ପାଇଁ ଏହି ବର୍ଷ ସରକାର ସାଙ୍କସନ୍ କରିଛନ୍ତି। ତ ସେଥିପାଇଁ ବହୁତ ପିଲା ଏଇଥର ପାଇବାର ଆଶା କରାଯାଉଛି। ତ ବାକି ନୋଟିସ୍କୁ ଆପଣମାନେ ଆଗକୁ ଦେଖିପାରିବେ। ତ ଆପଣଙ୍କ ସ୍କିମ୍ କ'ଣ ରହିଛି ନା, ସେଣ୍ଟ୍ରାଲ ସାଂସ୍କ୍ରିଟ ସ୍କଲାରସିପ୍, କେନ୍ଦ୍ରୀୟ ସଂସ୍କୃତ ଛାତ୍ରବୃତ୍ତି ଯୋଜନା, ଯେଉଁଥିରେ କି ପ୍ରତ୍ୟେକ ଛାତ୍ରକୁ କ'ଣ ହେବ ନା, ଏଠି ଆପଣମାନଙ୍କର ପ୍ରତ୍ୟେକ ଛାତ୍ରଙ୍କୁ 5000ରୁ 1,05,000 ପର୍ଯ୍ୟନ୍ତ ଛାତ୍ରବୃତ୍ତି ପାଇପାରିବେ। ପୁଣି ଥରେ କହୁଛି, ପ୍ରତ୍ୟେକ ଛାତ୍ର ଅର୍ଥାତ୍ ବିଦ୍ୟାଳୟ ସ୍ତରରେ ପଢ଼ୁଥିବା ଛାତ୍ରକୁ ମିନିମମ୍ ହେଉଛି 5000 ଏବଂ ସବୁଠୁ ହାଇଏଷ୍ଟ ଆପଣମାନଙ୍କୁ ମିଳିପାରିବ 1,05,000 ପର୍ଯ୍ୟନ୍ତ ଛାତ୍ରବୃତ୍ତି ପାଇପାରିବେ। ଯୋଗ୍ୟତା ଏଥିପାଇଁ କ'ଣ ରହିଛି? ଆପଣ କମ୍ ସେ କମ୍ ନାଇନ୍ଥ କ୍ଲାସ୍ରେ ପଢ଼ୁଥିବା ଦରକାର କିମ୍ବା ଆପଣ PhD ପଢ଼ୁଥିବା ଦରକାର। ତ ନାଇନ୍ଥ କ୍ଲାସ୍ ପିଲା କିପରି ପାଇବେ ଏବଂ PhD କରୁଥିବା ପିଲା କ'ଣ କିପରି ପାଇବେ, ଏଇସବୁ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ତ ଆପଣଙ୍କୁ ଆପ୍ଲାଏ କରିବାର ଯେଉଁ ମାଧ୍ୟମ ରହିଛି, ସେ ହେଉଛି ଆପଣଙ୍କର ଅନଲାଇନ୍। ଆପଣମାନେ ଅନଲାଇନ୍ ଆପଣଙ୍କ ଛାତ୍ରବୃତ୍ତି ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ଅଫଲାଇନ୍ରେ କାମ କରିବା ଦରକାର ନାହିଁ। ତ ଆପ୍ଲାଏ ଟାଇମ୍ ଦେଖନ୍ତୁ, ଆପଣଙ୍କ ପାଖାପାଖି 3 ମାସରୁ ଅର୍ଥାତ୍ କହିପାରିବା ମାନେ ଏଇଠି 100 ଦିନର ଆପଣଙ୍କୁ ଟାଇମ୍ ସରକାର ଦେଇଛନ୍ତି, 100 ଦିନରୁ ଅଧିକ ଟାଇମ୍ ଦେଇଛନ୍ତି। କାହିଁକିନା ପୁରା ଅଲ୍ ଇଣ୍ଡିଆ ଲେଭେଲରେ ବହୁତ ଲୋକ ଆପ୍ଲାଏ କରନ୍ତି ଏବଂ ଆପ୍ଲାଏର ଯେଉଁ ପ୍ରୋସେସ୍ ରହିଛି, ସିଏ ମଧ୍ୟ ଟିକେ କ'ଣ ହେଉଛି ନା ଟିକେ ବହୁତ ଲୋକ ଜାଣିପାରନ୍ତିନି। ତ ସେଥିପାଇଁ ସରକାର ଏଇଠି ବହୁତ ଟାଇମ୍ ଦେଇଛନ୍ତି। ପୂର୍ବରୁ କ'ଣ ହେଉଥିଲା ନା ପ୍ରତ୍ୟେକ ସମୟରେ ଅର୍ଥାତ୍ ମାସେ ଟାଇମ୍ ଦେଉଥିଲେ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ମାସେ ମାସେ ବଢ଼ାଉଥିଲେ। ଏବେ ଗୋଟେ ଥର ଟାଇମ୍ ଦେଇଛନ୍ତି ପୁରା 3 ମାସ ଆପଣଙ୍କୁ 100 ଦିନର। ତ 10/7/2023, ଅର୍ଥାତ୍ ଜୁଲାଇ 7, ଜୁଲାଇ 10 ତାରିଖରୁ ଆପଣମାନଙ୍କର 31/10, ଅର୍ଥାତ୍ ବର୍ତ୍ତମାନ ସମୟରେ ଆଜି ଅଗଷ୍ଟ ମାସର 14 ତାରିଖ, ତ ଅଗଷ୍ଟ ମାନେ ପାଖାପାଖି ଆପଣଙ୍କର ଆହୁରି ମାସେ ଉପରେ ଆପଣଙ୍କର ଟାଇମ୍ ରହିଛି, 2 ମାସ ପାଖାପାଖି ଆପଣଙ୍କର ଟାଇମ୍ ରହିଛି। ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଏହାର ଫାଇଦା ଉଠାଇ ପାରିବେ। ଲିଙ୍କ୍ ଦେଖିପାରୁଥିବେ, ଏଠି ଆପଣଙ୍କ ଲିଙ୍କ୍ ରହିଛି www.scholarshipcsu.co.in। ତ ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଲିଙ୍କ୍ ମଧ୍ୟ ଯଦି ଆପଣମାନେ ଚାହୁଁଛନ୍ତି ପାଇବା ପାଇଁ, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଆରାମସେ ପାଇପାରିବେ। ତ ଦେଖନ୍ତୁ, ଏଠି ଦୁଇଟି ବିଷୟ ମେନସନ୍ କରାଯାଇଛି, ଆପଣଙ୍କ ଦୁଇଟି ସୋପାନ ରହିଛି। କାହିଁକି ନା ସ୍କଲାରସିପ୍ ପାଇବା ପାଇଁ ହେଲେ ଆପଣଙ୍କୁ କେବଳ ଷ୍ଟେଟ୍ ଲେଭେଲ୍ ଆପଣ ପାଇଯିବେ ତାହା ନୁହେଁ। ଯେଉଁ ଆପଣ ଯାହା ମାଧ୍ୟମରେ ପାଉଛନ୍ତି, ଯେଉଁ ଶିକ୍ଷଣ ସଂସ୍ଥାରେ ପଢ଼ୁଛନ୍ତି, ସେଇ ଶିକ୍ଷଣ ସଂସ୍ଥା ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ସ୍କଲାରସିପ୍ ପୋର୍ଟାଲ ରହିଛି, ସେଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ତ ସେଥିପାଇଁ କ'ଣ ଦେଇଛି ନା ଯେଉଁ ଶୈକ୍ଷଣିକ ସଂସ୍ଥା ରହିଛି ଆପଣଙ୍କର, ଯେଉଁ ସ୍କୁଲ ବା ଯେଉଁ କଲେଜ ରହିଛି, ସିଏ ପ୍ରାରମ୍ଭିକ ସମୟରେ କ'ଣ ହେଇଥିବା ଦରକାର ନା ସିଏ ଆପଣଙ୍କର ପଞ୍ଜୀକୃତ ହେଇଥିବା ଦରକାର। ପଞ୍ଜୀକୃତ ପାଇଁ ଆପଣଙ୍କ କ'ଣ ଡେଟ୍ ଦେଇଛି ନା 10/7/2023ରୁ 25/10/2023। ଯେମିତିକି ଆପଣମାନେ ଗଭର୍ଣ୍ଣମେଣ୍ଟର ସ୍କୁଲ ସାଇଟ୍ ରହିଛି, ଗଭର୍ଣ୍ଣମେଣ୍ଟର କଲେଜ ସାଇଟ୍ ରହିଛି, କଲେଜର ସାମ୍ ସାଇଟ୍ ରହିଛି, ସେଠି ଯେମିତି ଆପଣ କଲେଜର ନାଁ ଥାଏ, କଲେଜର ଡିଟେଲ୍ସ ଥାଏ, ସେଇଭଳି ସେଣ୍ଟ୍ରାଲ ସାଂସ୍କ୍ରିଟ ସ୍କଲାରସିପ୍ ପାଇବା ପାଇଁ ସେଣ୍ଟ୍ରାଲ ସାଂସ୍କ୍ରିଟ ଯେଉଁ ସ୍କଲାରସିପ୍ ପୋର୍ଟାଲ ରହିଛି, ସେଇଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଆପ୍ଲାଏ କରିବାର ଅଛି। ତାହାର ମଧ୍ୟ ଲିଙ୍କ୍ ମୁଁ ଆକ୍ଚୁଆଲି ଡିସ୍କ୍ରିପ୍ସନରେ ଦେଇଦେଇଛି, ତାହା ମଧ୍ୟ ଆପଣମାନେ ପାଇପାରିବେ। କ୍ଲିକ୍ କରିକି ଆପଣମାନେ ଆରାମସେ ସେଠିକି ଯାଇକି ନିଜ କଲେଜ ବା ଶିକ୍ଷଣ ସଂସ୍ଥା ରହିଛି, ସେଥିପାଇଁ ଆପଣମାନେ ଆବେଦନ କରିପାରିବେ। ଛାତ୍ରମାନଙ୍କ ବା ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି? ତ କଲେଜ ବା ଇନଷ୍ଟିଚ୍ୟୁଟ୍ ପାଇଁ ରହିଛି 10ରୁ 25 ତାରିଖ, କିନ୍ତୁ ପିଲାଙ୍କ ପାଇଁ 6 ଦିନ ଏକ୍ସଟ୍ରା ଦିଆଯାଇଛି। କ'ଣ ନା 10/7, ଜୁଲାଇ 10 ତାରିଖରୁ ଆପଣମାନଙ୍କର ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପିଲାମାନଙ୍କ ପାଇଁ ଦିଆଯାଇଛି। ପିଲାମାନେ ଅକ୍ଟୋବର 31 ଯାଏଁ କରିପାରିବେ, କିନ୍ତୁ ଯେଉଁ କଲେଜ ବା ସ୍କୁଲ, କଲେଜ, ଯେଉଁ ୟୁନିଭର୍ସିଟି ରହିଲେ, ସେମାନେ କେଉଁ ପର୍ଯ୍ୟନ୍ତ କରିପାରିବେ ନା 25 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ସବୁ 5-6 ଦିନର ହିଁ ଗ୍ୟାପ୍ ଆପଣଙ୍କ ଏ ଭିତରେ ପାଇବେ। ତ ଏଇଥିପାଇଁ ଯେକୌଣସି ମଧ୍ୟ ସ୍କୁଲ ବା ସଂସ୍ଥା ବା ବିଦ୍ୟାଳୟ, ଶିକ୍ଷଣ ସଂସ୍ଥା ହେଉ କିମ୍ବା କଲେଜ ହେଉ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କ ଶିକ୍ଷଣ ସଂସ୍ଥା ଯଦି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯଦି ଆପଣଙ୍କର ନାଁ ଯଦି ଅପଡ଼େଟ୍ ହେଇନି, ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅଲରେଡ଼ି ଥିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ପୋର୍ଟାଲରେ ଆପଣଙ୍କ ଯଦି ନାଁ ଯଦି ରେଜିଷ୍ଟ୍ରେସନ୍ ହେଇନି, ଏବେ ହିଁ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ତା ସମ୍ପର୍କରେ ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ ଭିଡ଼ିଓ ମାଧ୍ୟମରେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଦେବି, କିପରି କିପରି ଆପଣମାନେ କରିବେ, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଦରକାର ପଡ଼ୁଛି। ତ ଫଟାଫଟ ଚାଲନ୍ତୁ ଦେଖିଦେବା। ଇଏ ହେଉଛି ଆପଣଙ୍କର ଟ୍ରେଡ଼ିସନାଲ୍। ଟ୍ରେଡ଼ିସନାଲ୍ ଅର୍ଥ ହେଉଛି ଆପଣଙ୍କର ପାରମ୍ପରିକ କ୍ଷେତ୍ର ରହିଲା, ଯେଉଁଥିରେ କି ଆପଣ ପୂର୍ବ ମଧ୍ୟମା, ପୁନଶ୍ଚ ପୁଣି ଥରେ ପୂର୍ବ ମଧ୍ୟମା ପ୍ରଥମ ସତ୍ର, ପୂର୍ବ ମଧ୍ୟମା ଦ୍ୱିତୀୟ ସତ୍ର, ମାନେ ଯାହାକୁ ଆମେ ଆଧୁନିକ ମଡ଼ର୍ଣ୍ଣ ସେକ୍ସନରେ ନାଇନ୍ଥ ଟେନ୍ଥ ବୋଲି କୁହନ୍ତି, ଏବଂ ତାପରେ +2 ପାଇଁ ସେଇଠି ରହିଛି ଆପଣଙ୍କର ଉତ୍ତର ମଧ୍ୟମା। ଏଇସବୁ କ୍ଷେତ୍ରରେ ପଢ଼ିକି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଠି ନୋଟିସଟି ରହିଛି। ଟ୍ରେଡ଼ିସନାଲ୍ ସେକ୍ଟର ଯେଉଁମାନେ ପଢ଼ୁଛନ୍ତି, ସେମାନେ ସେଇ ସମକକ୍ଷ ଯଦି ସିଲାବସ୍ ବା କୋର୍ସ ପଢ଼ିଛନ୍ତି, ତାହେଲେ ସେମାନଙ୍କୁ ମିଳିବ। ତ ବହୁତ କମ୍ ମାନେ ଶିକ୍ଷଣ ସଂସ୍କୃତର ଟୋଲ୍ ବର୍ତ୍ତମାନ ସମୟ ରହିଛି ଏବଂ ତା ବିଷୟରେ ମୁଁ ବହୁତ ଡିପ୍ଲି ଡିସ୍କସନ୍ କରୁଛି, ସେମାନେ ଆପ୍ଲାଏ ଆରାମସେ କରିପାରିବେ। ତ ମଡ଼ର୍ଣ୍ଣ ଯେତେ ସବୁ ସ୍କୁଲ ରହିଛି, ଯେତେ ସବୁ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଆପଣଙ୍କର ମଡ଼ର୍ଣ୍ଣ ହାଇସ୍କୁଲ ହେଉ, ଏଇସବୁ ସ୍କୁଲ ଗୁଡ଼ିକ କିପରି ଆପ୍ଲାଏ କରିବେ ଏବଂ ସେଇ ପିଲାମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି ବା କ'ଣ ଯୋଗ୍ୟତା ରହିଛି, ସେଇ ସବୁ ବିଷୟରେ ଆସନ୍ତୁ ଜାଣିଦେବା। ଯଦି ଗୋଟେ ନାଇନ୍ଥ କ୍ଲାସ୍ ପିଲା ଯଦି ଆକ୍ଚୁଆଲି ଆପ୍ଲାଏ କରୁଛି, ତ ତାକୁ କମ୍ ସେ କମ୍ କ'ଣ ହେଇଥିବାର ଅଛି ନା ଏଇଟ୍ଥ କ୍ଲାସ୍ରେ ତାକୁ ପାସ୍ ହେଇଥିବାର ଅଛି, କମ୍ ସେ କମ୍ ତାକୁ 60% ମାର୍କ ରଖିଥିବାର ଅଛି ଏବଂ 60% ମାର୍କ ମଧ୍ୟ ତାର କ'ଣ ସଂସ୍କୃତରେ ମଧ୍ୟ ଥିବା ଦରକାର। ଦୁଇଟି ବିଷୟ ପୁଣି ଥରେ କହୁଛି। ପ୍ରଥମ ବିଷୟ ହେଉଛି, ତାକୁ ଏଇଟ୍ଥ କ୍ଲାସ୍ରେ ଯଦି ଏଇଟ୍ଥ କ୍ଲାସ୍ ପିଲା ସେ ଯଦି କ'ଣ କରୁଛି ନା ଆପ୍ଲାଏ ଯଦି କରୁଛି, ସରି, ନାଇନ୍ଥ କ୍ଲାସ୍ ପିଲା ଯଦି ଆପ୍ଲାଏ କରୁଛି, ତ ତାକୁ ଏଇଟ୍ଥ କ୍ଲାସ୍ରେ ମିନିମମ୍ 60% ମାର୍କ ରଖିକି ଟୋଟାଲରେ ପାସ୍ ହେଇଥିବାର ଅଛି। ତାହା ସହିତ ସଂସ୍କୃତରେ ମଧ୍ୟ ତାର 60% ମାର୍କ ଥିବାର ଅଛି। ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେ ସମୟରେ ସେଠି ସେ ପଚାରିବ ଆପଣଙ୍କ ଟୋଟାଲ୍ ମାର୍କ କେତେ ଥିଲା ଏବଂ ଆପଣ ସଂସ୍କୃତର ଟୋଟାଲ୍ ମାର୍କ କେତେ ଥିଲା। ତ ଏଥିପାଇଁ ଆପଣଙ୍କର ଏଇଟ୍ଥ କ୍ଲାସ୍ରେ ସଂସ୍କୃତ ଥିବାର ଅଛି, ସେଥିରେ ମଧ୍ୟ ଆପଣ କମ୍ ସେ କମ୍ 60% ଅଧିକ ମାର୍କ ରଖି ପାସ୍ ହେଇଥିବାର ଅଛି। ନାଇନ୍ଥ କ୍ଲାସ୍ ପିଲା ଯଦି ପାଇବ, ତା ପାଇଁ ମଧ୍ୟ କ'ଣ ରହିଛି? ତ ନାଇନ୍ଥ କ୍ଲାସ୍ ପିଲାକୁ 5000 ଏବଂ ଟେନ୍ଥ କ୍ଲାସ୍ ପିଲାକୁ 5000 ଲେଖାଏଁ ମିଳେ। ତ ଟେନ୍ଥ କ୍ଲାସ୍ ପିଲା ପାଇଁ କ'ଣ ରହିଛି ନା ଟେନ୍ଥ କ୍ଲାସ୍ ପିଲା ପାଇଁ ରହିଛି, ଏଠି ଦେଖିପାରୁଥିବେ, ସେ କମ୍ ସେ କମ୍ ନାଇନ୍ଥ କ୍ଲାସ୍ରେ ପାସ୍ ହେଇଥିବ ସାଂସ୍କ୍ରିଟ ବୋଲି ଗୋଟିଏ ସବଜେକ୍ଟ ରଖିକି, ସେମ୍ ସମାନ ବିଷୟ ନା 60%ରୁ ଅଧିକ ଥିବ ଉଭୟ ସବଜେକ୍ଟ, ଅର୍ଥାତ୍ ଟୋଟାଲରେ ତାର 60% ଥିବାର ଅଛି, ତା ସହିତ ଆପଣ ତା ସଂସ୍କୃତରେ ମଧ୍ୟ 60% ଥିବାର ଅଛି। ସେଭଳି 11th, 12th, ମାନେ ଆମେ ଯାହାକୁ ଓଡ଼ିଶାରେ +2 ବୋଲି କହୁ, +2ରେ ମଧ୍ୟ ସେମ୍ ଜିନିଷ ରହିଛି। ଯଦି ଆପଣମାନେ 10thରେ ଯଦି କେତେ ମାର୍କ ରଖିଛନ୍ତି ସଂସ୍କୃତରେ, ଯଦି 100ରୁ, 10th class ଯଦି ଆପଣ କ'ଣ କରୁଛନ୍ତି, 60% ଯଦି ଅଧିକ ମାର୍କ ରଖିଛନ୍ତି ଏବଂ 100ରୁ କମ୍ ସେ କମ୍ ଯଦି ଆପଣ କ'ଣ କରୁଛନ୍ତି, ସଂସ୍କୃତ ସବଜେକ୍ଟରେ ମଧ୍ୟ ଯଦି 60ରୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ +2ରେ ମଧ୍ୟ ସ୍କଲାରସିପ୍ ପାଇପାରିବେ। ଏଇଠି ଆପଣମାନଙ୍କ ସ୍କଲାରସିପ୍ ରହୁଛି, ମାନେ +2ରେ ଦୁଇଥର ମିଳିବ ଆପଣଙ୍କୁ, ମାନେ ଫାର୍ଷ୍ଟ ଇୟର୍ରେ 6000 ମିଳିବ, ସେକେଣ୍ଡ ଇୟର୍ ପୁଣି ଥରେ ଆପଣଙ୍କୁ ଆଉ 6000। ତ ଏଇଠି ଆପଣମାନେ ଦେଖିପାରୁଥିବେ କିପରି ଏଇଠି ଆପଣମାନଙ୍କର ବ୍ୟବସ୍ଥା ରହିଛି। ତ ସେଇ ଉଭୟ ପାଇଁ ଆପଣ ଫାର୍ଷ୍ଟ ଇୟର୍ ଯଦି ସଂସ୍କୃତ ଯଦି ଗୋଟେ ସବଜେକ୍ଟ ରହିଛି, ତାହେଲେ ଆପଣମାନେ +2 ସେକେଣ୍ଡ ଇୟର୍ ମଧ୍ୟ ସ୍କଲାରସିପ୍ ପାଇପାରିବେ। ତାପରେ ବିଏ ପାଇଁ ଦେଖିପାରୁଥିବେ, ବିଏ ପାଇଁ ଆପଣଙ୍କର ରହିଛି ପାଖାପାଖି 24,000 ଟଙ୍କା, ମାନେ ପ୍ରତିବର୍ଷ ଆପଣଙ୍କର 8000 ଟଙ୍କା ହେଲେ ରହିଲା। ତ ବିଏ ପାଇଁ ଆପଣଙ୍କର କ'ଣ ରହିଛି? କମ୍ ସେ କମ୍ ଏଥିରେ ଆପଣଙ୍କର +2ରେ ଆପଣମାନେ 60% ଅଧିକ ମାର୍କ ରଖିଥିବେ, ତା ସହିତ ମଧ୍ୟ କ'ଣ ଆପଣଙ୍କର ଥିବ ନା ସାଂସ୍କ୍ରିଟ ମଧ୍ୟ ଆପଣଙ୍କର ଗୋଟେ ସବଜେକ୍ଟ ଥିବ, ସେଥିରେ ମଧ୍ୟ 60% ଅଧିକ ଥିବାର ଅଛି। ଏମ୍ଏ ବା ଆଚାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କର ସେମ୍ କ୍ରାଇଟେରିଆ, ବିଏରେ ଆପଣଙ୍କର 60% ଅଧିକ ମାର୍କ ଥିବାର ଅଛି, ତା ସହିତ ଆପଣଙ୍କର ଟୋଟାଲ୍ 60% ସହିତ ଜେନେରାଲରେ ମାନେ ସାଂସ୍କ୍ରିଟ ପେପରରେ ମଧ୍ୟ ଆପଣଙ୍କର 60 ମାର୍କ ଥିବାର ଅଛି। ଇଏ ଥିଲା ଆପଣମାନଙ୍କର ମଡ଼ର୍ଣ୍ଣ କଲେଜର ଯେଉଁ ସବୁ ନିୟମ ଗୁଡ଼ିକ ରହିଛି। ତ ସେଇ ବିଷୟରେ ଏଠି ବିସ୍ତୃତ ଉପରେ ରହିଛି। କକ୍ଷା 9thର ପାଇଁ କ'ଣ ଆପଣଙ୍କର ନିୟମ ରହିଛି, କକ୍ଷା 10th ପାଇଁ, କ୍ଲାସ୍ 10th ପାଇଁ କ'ଣ ଆପଣଙ୍କର ରୁଲ୍ସ ରହିଛି, ଆଉ ତା ସହିତ ଆପଣ ଯେଉଁ ସାଂସ୍କ୍ରିଟରେ ପାସ୍ ହେଇଥିବେ, ତାହା ମଧ୍ୟ ଆପଣଙ୍କ 100 ମାର୍କରେ ଗୋଟେ ପେପର ଥିବାର ଅଛି ନା, ତାଠୁ କମ୍ ଥିବ ଯଦି ତାହେଲେ ହେବନି। ତ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପାଇଁ, ବିଏ ମାନେ ଯେଉଁ ଆମର +3 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତାଙ୍କ ପାଇଁ କ'ଣ ନିୟମ ରହିଛି। ଇଏ ରହିଲା ଆପଣମାନଙ୍କର ସେମ୍ ବିଏ ବିଷୟ, ଏଠି ଏମ୍ଏ ବିଷୟ ରହିଛି। ମୁଁ ଯେଉଁ ବିଷୟ ମେନସନ୍ କଲି, ସେଠି କେବଳ ହିନ୍ଦୀରେ ଲେଖା ହେଇଛି, ଆଉ କିଛି ନୁହେଁ। ଇଏ ଥିଲା ଆପଣଙ୍କର। ତ ଏଇଠି ମେନସନ୍ କରିଦେଇଛି ତ କେଉଁ ପିଲାଙ୍କୁ କେତେ ମିଳିବ। ଅର୍ଥାତ୍ 9th 10th ପିଲାଙ୍କୁ ଯଦି ଦେଖିବେ ଆପଣମାନେ, 9th 10th ପିଲାଙ୍କୁ ପ୍ରତି ମାସ 500 ଲେଖା ହେଲେ ଆପଣଙ୍କୁ ପାଖାପାଖି 10 ମାସ 5000 ଟଙ୍କା ଯାଏ ମିଳେ। +2 ପିଲାଙ୍କ ପାଇଁ ପ୍ରତି ମାସରେ 600 ଲେଖାଏଁ ହେଲେ ଆପଣମାନଙ୍କର ବର୍ଷକୁ 6000 ଟଙ୍କା। ସେଭଳି +3 ପିଲାଙ୍କ ପାଇଁ ଦେଖନ୍ତୁ, ପ୍ରତି ମାସ 800, ୟା ପୂର୍ବରୁ 700 ଥିଲା, ଏଇଟା 800, ମାନେ 100 ଲେଖାଏଁ ବଢ଼ାଇଛନ୍ତି। ତ ଇଏ ଆପଣଙ୍କୁ ପ୍ରାୟତଃ 8000 ମିଳିଲା, ମାନେ ପ୍ରତି ବର୍ଷ 3 ବର୍ଷରେ ଆପଣଙ୍କୁ 24,000 ହେଇଗଲା। ଏମ୍ଏ ବା ଆଚାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ପ୍ରତି ମାସକୁ 1000 ଲେଖାଏଁ ହେଲେ ଆପଣଙ୍କର ପ୍ରାୟତଃ ବର୍ଷକୁ ଆପଣଙ୍କର 10,000 ହେଇଗଲା, ମାନେ 2 ବର୍ଷରେ ଆପଣଙ୍କୁ 20,000। ଆକ୍ଚୁଆଲି ଏଇଟା ଷ୍ଟାର୍ଟିଂରେ ମୁଁ 16,000 ବୋଲି ମଧ୍ୟ ମେନସନ୍ କରିଥିଲି, ତ ଛାଡ଼ନ୍ତୁ। ତ ତାପରେ ପିଏଚ୍ଡି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ମିଳିବ, ସେମାନଙ୍କ ସ୍କଲାରସିପ୍ ହେଉଛି ପାଖାପାଖି 1,05,000। ତ ଏହିପରି ଭାବରେ ଆପଣମାନଙ୍କର କ'ଣ ରହିଲା ନା ଛାତ୍ରବୃତ୍ତି ରହିଲା। ଏଥିପାଇଁ କଟ୍ ଅଫ୍ ମାର୍କ ଆପଣଙ୍କ କ'ଣ ଥିବା ଦରକାର, ଇଏ ମଧ୍ୟ ସାମାନ୍ୟ ରୂପରେ ଜାଣିଦିଅନ୍ତୁ। ଏଇଠି ପୁଣି ଥରେ ଟିକେ ମେନସନ୍ କରିଛି, ଭଲ ଭାବରେ ଦେଖିଦିଅନ୍ତୁ। ସ୍କୁଲ ପିଲାଙ୍କୁ 5000, +2 ପିଲାଙ୍କୁ ଆପଣଙ୍କ 6000, +3 ପିଲାଙ୍କୁ 24,000, ଏମ୍ଏ ପିଲାଙ୍କୁ 20,000 ଏବଂ ପିଏଚ୍ଡି ପିଲାଙ୍କୁ ମିଳିବ 35,000। 35,000 ପ୍ରତି ବର୍ଷ, ମନେ ରଖନ୍ତୁ ଏଇଟା। ତ ଇଏ ଥିଲା ଆପଣଙ୍କ ଆନୁଆମ, ଅର୍ଥ ପ୍ରତି ବର୍ଷ ଆପଣଙ୍କୁ ଯେଉଁ ମିଳିବ ସେଇ ବିଷୟରେ ବିଷୟ କୁହାଯାଇଛି। ପୁଣି ଥରେ କହୁଛି, ଆପଣମାନେ ଭିଡ଼ିଓକୁ ନିଜ ଯେତେ ସାଙ୍ଗ ଅଛନ୍ତି, ଯେତେ ସାମାଜିକ ସଂଗଠନ, ସବୁଥିରେ ସେୟାର କରନ୍ତୁ, ଯାହାଦ୍ୱାରା ବହୁତ ଜଣ ଏହାର ଉପକୃତ ହେଇପାରିବେ। କଟଅଫ୍ ଯଦି ଦେଖିବା ଆପଣମାନେ, ଜେନେରାଲ ପିଲାଙ୍କ ପାଇଁ 60% ନେଇଛି, ଓବିସି ପିଲାଙ୍କ ପାଇଁ 55 ଏବଂ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ସେମ୍ 55 ରହିଛି। ଇଡବ୍ଲ୍ୟୁଏସ୍, ପିଡବ୍ଲ୍ୟୁଡି ଏଇସବୁ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ 55% ବା ତାଠୁ ମଧ୍ୟ କମ୍ ମଧ୍ୟ ଗ୍ରହଣ କରାଯାଇଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓ ବିଷୟରେ ଭଲ ଭାବରେ ଜାଣିଦେଇଥିବେ। ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଥରେ କହୁଛି, ଆପଣ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ବହୁତ ସଂଖ୍ୟାରେ ପିଲା ଏହି ସ୍କଲାରସିପ୍ ପାଇପାରିବେ। କାହିଁକିନା ପାଖାପାଖି ପୁଣି ଥରେ କହୁଛି, 102ରୁ 103 କୋଟି ଟଙ୍କା ଖର୍ଚ୍ଚ ମାନେ ସରକାର ଏଇଥର ଦେଇଛନ୍ତି ତ ସଂସ୍କୃତର ବିକାଶ ପାଇଁ। ତ ସେଥିପାଇଁ ବହୁତ ଜଣ ପିଲା ଏଥର ପାଇବେ। ତ ଅଧିକରୁ ଅଧିକ ପିଲା ଯେପରି ଆପ୍ଲାଏ କରିବେ, ସେଇଥିପାଇଁ ପୁଣି ଥରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଥରେ କିପରି ଆପ୍ଲାଏ କରିବେ ସେଇ ବିଷୟରେ ଆପଣଙ୍କୁ ଆଗକୁ ମୁଁ ଡିସ୍କସନ୍ କରିବି, ଅନ୍ୟ ଏକ ଭିଡ଼ିଓ ଜଣାଇବି। ରହୁଛି, ଜୟତୁ ଭାରତମ, ଭବତୁ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ, ଶୁଭରାତ୍ରି।